ମୁଁ ପଙ୍କଜ। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଗମ୍ଭାରୀଗୁଡ଼ା କ୍ରିକେଟ ଟୁର୍ନାମେଣ୍ଟରେ ଚନ୍ଦାହାଣ୍ଡି କେନାଲ ସାହି ଚମ୍ପିୟାନ। ଆଜି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଗମ୍ଭାରୀଗୁଡ଼ାଠାରେ ଏକ କ୍ରିକେଟ ଟୁର୍ନାମେଣ୍ଟ ଫାଇନାଲ ଉଦଯାପିତ ହୋଇଥିଲା। ଏହି ଟୁର୍ନାମେଣ୍ଟରେ ଚନ୍ଦାହାଣ୍ଡି ସହିତ ଛତିଶଗଡ଼ ରାଜ୍ୟ ଭତ୍ରାବେହେଲି ମୁହାଁମୁହିଁ ହୋଇଥିଲେ। ଚନ୍ଦାହାଣ୍ଡି କେନାଲ ସାହି ପ୍ରଥମେ ବ୍ୟାଟିଂ ନିର୍ଦ୍ଧାରିତ ଓଭରରେ 267 ରନ୍ କରିଥିଲେ। ଜବାବରେ ଭତ୍ରାବେହେଲି 188 ରନ୍ ସଂଗ୍ରହ କରିଥିଲେ। ଏହି ମ୍ୟାଚ୍ରେ man of the match Bhabani O man of the series Jogendra ସାହୁଙ୍କୁ ଦିଆଯାଇଥିଲା। ଚନ୍ଦାହାଣ୍ଡିର ବ୍ୟାଟ୍ସମ୍ୟାନ୍ ସରୋଜଙ୍କ ଧୂଆଁଧାର ବ୍ୟାଟିଂ ପାଇଁ ଟିମ୍ ବିଜୟ ହୋଇଥିଲା। ଏହି ଟୁର୍ନାମେଣ୍ଟରେ ବିଜୟୀ ଦଳର ଚକ୍ର ଡମ୍ବରୁ ପୌରଷ, ଖଗପତି, ସରୋଜ, ସଦାମ, ରୂପେଶ, ଖେମରାଜ, ଦିତୁ, ଗୁଡୁ, ଭବାନୀ, ଗଞ୍ଛୁ, ଲିପୁନ, ଗଗନେ, ଭବଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସୌରୀ ରଞ୍ଜନ ସାହୁ, କ୍ଷେତ୍ରମୋହନ ସାହୁ, ଗୁପ୍ତେଶ୍ୱର ସାହୁ, ସ୍କୋରର ଜିତେନ୍ଦ୍ର ପୂଜାରୀ, ପୁରନ୍ଦର ସାହୁ, ଅମ୍ପାୟାର ଭାବେ ରୁଦ୍ର ଓ ଅଜିତ ସହଯୋଗ କରିଥିଲେ। ତା ସହିତ ୟଙ୍ଗଷ୍ଟାର କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଚନ୍ଦାହାଣ୍ଡିରୁ କ୍ୟାମେରାମ୍ୟାନ୍ ପବିତ୍ରଙ୍କ ସହ ସଚିନ ଚୌହାନଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।